ଚୂଡ଼ାନ୍ତ ହେଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ସେହିଭଳି ଟିକେଟ୍ ଦର୍ଶନ ସମ୍ପର୍କରେ ବୈଠକରେ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ସେବାୟତ ନିଯୋଗଗୁଡ଼ିକର ମତ ନିଆଯାଇଛି। ତେବେ ଅନଲାଇନ୍ ଟିକେଟ୍ ବିକ୍ରି ସମ୍ପର୍କରେ ଆଲୋଚନା ଅସମାପ୍ତ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଶ୍ରୀମନ୍ଦିର କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ସେବାୟତ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି। ସେଭଳି ଟିକେଟ୍ ଦର୍ଶନ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ପ୍ରାରମ୍ଭିକ ଭାବେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ହୋଇଛି, କ'ଣ ଅଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆଲୋଚନା ମଧ୍ୟ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନର। ସେଥିମଧ୍ୟରୁ ଗୋଟେ ହେଉଛି ଯେ ପହିଲି ଭୋଗ ନୀତି, ଯାହାକି ଏଇ ଶୀତ ଦିନେ କରାଯାଇଥାଏ, ମହାପ୍ରଭୁଙ୍କର ପହିଲି ଭୋଗ କରାଯାଇଥାଏ, ତାର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ରହିଛି ଏବଂ ପହିଲି ଭୋଗ ମଧ୍ୟ ମହାପ୍ରସାଦ ମଧ୍ୟ ବାହାରିଥାଏ। ତେଣୁ ପହିଲି ଭୋଗ ପାଇଁ ଯେହେତୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଆଗ୍ରହ ଥାଏ, ତେଣୁ ପହିଲି ଭୋଗ ନୀତିକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସେଥିପାଇଁ ଆଜି ନୀତି ସବ୍ କମିଟିର ଗୋଟେ ବୈଠକ ବସିଥିଲା। ସେଥିରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଥିବା ଏହି ବୈଠକରେ ସେବାୟତ ପ୍ରତିନିଧିମାନେ ଏବଂ ସମସ୍ତ ନିଯୋଗ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଇ ପହିଲି ଭୋଗ ନୀତିକୁ ଚୂଡ଼ାନ୍ତ କରାଯାଇଛି। କୋଉ ସମୟରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯିବ ଏବଂ କିଭଳି ଭାବରେ ମହାପ୍ରସାଦ ଠିକ ସମୟରେ ବାହାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଦ୍ୱିତୀୟ କଥାଟି ହେଲା ସୁନିତା, ଯେହେତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଟିକେଟ ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଗତ ଯୋଉ ପରିଚାଳନା କମିଟି ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏଇ ଯୋଉ ଟିକେଟ ଦର୍ଶନ ବ୍ୟବସ୍ଥାକୁ ଲାଗୁ କରାଯିବ ଏବଂ ତାହା କିଭଳି ଭାବେ ଲାଗୁ କରାଯିବ। ଯେହେତୁ ଆପଣ ଜାଣିଥିବେ ଯେ ସେଥିରେ ଅନଲାଇନର ଟିକେଟ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ଇ ଟିକେଟ ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ରହି ଯେକୌଣସି ଭକ୍ତ ମଧ୍ୟ ସେ ଟିକେଟକୁ କିଣିପାରିବେ ଏବଂ ଯୋଉ ଦିନ ଚାହିଁବେ ସେମାନେ ଦର୍ଶନ କରିବାକୁ, ସେମାନେ ମଧ୍ୟ ଦର୍ଶନ କରିପାରିବେ। ତେଣୁ ଏ ଗୋଟେ ନୂଆ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ କରିବାକୁ ଯାଉଛି। ତେଣୁ ତା ପାଇଁ ଆଜି ପ୍ରାଥମିକ ଭାବେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ବିଭିନ୍ନ ନିଯୋଗର କର୍ମକର୍ତ୍ତା ମାନେ ରହିଥିଲେ ଏବଂ ତା ସହିତ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି, ଏସପି ଏବଂ ଜିଲ୍ଲାପାଳ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ଯେହେତୁ ପୁଲିସର ବିଶେଷ ଗୁରୁତ୍ୱ ରହିଛି ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଏବଂ ଯେହେତୁ ସ୍ୱତନ୍ତ୍ର ଭାବେ ଗୋଟିଏ ଲାଇନ କରାଯାଇ ଟିକେଟ ଦର୍ଶନ ମଧ୍ୟ ବ୍ୟବସ୍ଥା କରାଯିବ, ତାକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ କୋଉ ପଟେ ଦର୍ଶନ ପାଇଁ ପ୍ରବେଶର ବ୍ୟବସ୍ଥା ରହିବ, କୋଉ ପଟେ ପ୍ରସ୍ଥାନର ବ୍ୟବସ୍ଥା ରହିବ, ଏ ସବୁ ସମ୍ପର୍କରେ ଗୋଟେ ପ୍ରାରମ୍ଭିକ ଆଜି ଆଲୋଚନା କରାଯାଇଛି। କିନ୍ତୁ ଚୂଡ଼ାନ୍ତ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ପରବର୍ତ୍ତୀ ସମୟରେ ଆହୁରି ବୈଠକ ବୋଲି ସୂଚନା ମିଳିଛି ଏବଂ ଏ ନେଇ ଚୂଡ଼ାନ୍ତ ଭାବେ କୌଣସି ନିଷ୍ପତ୍ତି ନିଆଯିବା ପରେ ଏହି ବ୍ୟବସ୍ଥାକୁ ମଧ୍ୟ ଲାଗୁ କରାଯିବ। ତେଣୁ ଏ ଦୁଇଟି ବିଷୟରେ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟ ପ୍ରଶାସକ ଯାହା ସୂଚନା ମିଳିଛି ଯେ ସେ ଗୁରୁତ୍ୱ ଦେଇଛନ୍ତି ଯେ ଏ ଦୁଇଟି ନିଷ୍ପତ୍ତିକୁ କିଭଳି ଭାବରେ ଠିକ ଭାବେ ଲାଗୁ କରାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପହିଲି ଭୋଗ ନୀତି ଏବଂ ଟିକେଟ୍ ଦର୍ଶନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ସେବାୟତ ପ୍ରତିନିଧି ବୈଠକରେ ଉପସ୍ଥିତ ଥିଲେ।